କୌଣସି ଭୂତପ୍ରେତ କାହାଣୀକୁ ମୋର ବିଶ୍ୱାସ ନାହିଁ, କିନ୍ତୁ କିଛି ସତ ଥିବା ଘଟଣାଟି ଆଜି କହୁଛି। ରଘୁ ତା ଭାଇ ବାହାଘର ପାଇଁ ଭାରି ଖୁସି ଥାଏ। ଦୁଇ ଭାଇ ଆଉ ବିଧବା ମାଟିଏ, ବାପା ନଥିଲେ। ବଡ଼ ଭାଇର ବାହାଘରର ସବୁ ଦାୟିତ୍ୱ ତା ମୁଣ୍ଡ ଉପରେ ଥାଏ। ବୟସ ବୋଧହୁଏ 22-23 ହେବ। ବଡ଼ ଭାଇଠାରୁ ବର୍ଷେ କି 2 ବର୍ଷ ସାନ ହେବ। ଗୋରା ତକତକକୁ 6 ଫୁଟର ଡେଙ୍ଗା ପିଲା। ପଞ୍ଚମ ଷଷ୍ଠ ପରଠାରୁ ପାଠ ଛାଡ଼ି ଘରର ଅସୁବିଧା ହେତୁ କାମ କରୁଥିଲା। ରଘୁ ଭାରି ଖୁସି ଥାଏ। ଭାଇର ବାହାଘର ହେବ, ନୂଆ ଭାଉଜ ଆସିବ। କୁଣିଆ ବନ୍ଧୁ ସମସ୍ତଙ୍କ ଘରକୁ ଗୁଆ ନେଇ ନିମନ୍ତ୍ରଣ କରିବା କାମ ଥିଲା ତାର। କେତେ ଖୁସିରେ ନିଜ ପାଇଁ ଏକ ଦାମୀ ଡ୍ରେସ୍ କିଣିଥିଲା। ଖୁସିରେ ତାର ସବୁ ସାଙ୍ଗସାଥୀଙ୍କୁ ବିବାହ ଭୋଜିରେ ନିମନ୍ତ୍ରଣ କରିଥିଲା। ବାହାଘର ଆଉ ଥାଏ ମାତ୍ର 2 ଦିନ। ସବୁଆଡ଼େ ଗୁଆ ଦିଆ ସରିଲାଣି, ଆଉ ଦୁଇ ବନ୍ଧୁ ଘର ବାକି। ନଈ ଆରପଟ ଗାଁ, ପ୍ରାୟ 8 କିଲୋମିଟର ବାଟ ହେଲେ ଗାଁ ନଈ ବାଲିରେ ଯିବାକୁ ହେବ। ଗୋଟିଏ ପଟେ କଳକଳ ହୋଇ ବହିଯାଉଥିଲା ନଈ, ଆରପଟେ ନିସ୍ତବ୍ଧ ଗାଁ ମଶାଣି, ମଝିରେ ବିସ୍ତୀର୍ଣ୍ଣ ବାଲୁକା ରାଶି। ରଘୁ ଭାରି ମନ ଖୁସିରେ ନଈ ପଠାରେ ଚାଲି ଚାଲି ବନ୍ଧୁ ଘରକୁ ନିମନ୍ତ୍ରଣ କରିବାକୁ ଗଲା। ସନ୍ଧ୍ୟା ସମୟ, ସାଥିରେ ଯାଇଥାଏ ବାରିକ। ବନ୍ଧୁ ଘରେ ପହଞ୍ଚିଲା ପରେ ବନ୍ଧୁ ଘର ଲୋକ ଚର୍ଚ୍ଚା କରିଥିଲେ। ରଘୁ ଖାଇ ପିଇ ଫେରୁ ଫେରୁ ରାତି 11ଟା ଉପରେ। ରଘୁ ଭାରି ଖୁସିରେ ବାରିକ ସହ ଗପି ଗପି ଫେରୁଥାଏ। ବାଟରେ ଟିକେ ହାଲିଆ ହୋଇ ନଈ ବାଲିରେ ବସି ପଡ଼ିଲା ରଘୁ। ବାରିକକୁ ପ୍ରବଳ ଡର ଲାଗୁଥାଏ। ରଘୁକୁ ଡାକିଲା, ଚାଲ ଶୀଘ୍ର ଯିବା। ରଘୁ କହିଲା, ଆରେ ମୁଁ ଆଉ ଚାଲିପାରୁନି, ତୁ ଆଗେ ଆଗେ ଯା, ମୁଁ ତୋ ପଛରେ ଯାଉଛି। ବାରିକ ଅନାଇଲା, ଚାରିଆଡ଼େ ଶୂନଶାନ। ମଶାଣିରେ ଦୁକୁ ଦୁକୁ ହୋଇ ଜଲୁଥାଏ ନିଆଁ। କେହି କୁଆଡ଼େ ନଥିଲେ। ମନେ ପଡ଼ିଗଲା ପାଖ ଗାଁରେ ଜଣେ ଅଳ୍ପ ବୟସ୍କ ପିଲା ମରିଯାଇଥିଲା। ତାକୁ ଯେମିତି କିଏ ମାଡ଼ି ବସୁଥାଏ। ପ୍ରାଣପଣେ ଦୌଡ଼ିଲା, ଥରଟିଏ ପଛକୁ ନ ଚାହିଁ। ବାରିକ ଦୌଡ଼ି ପଳାଇବା ଦେଖି ହସିଲା ରଘୁ। ପଛରୁ ଡାକ ଦେଲା, ଆରେ ଧୀରେ ଯାରେ, ପଡ଼ିଯିବୁ। ନିଜର ଥକ୍କା ଦୂର କରିବା ପାଇଁ ନଈରେ ମୁହଁ ହାତ ଧୋଇ ପାଣି ପିଇ ଆଗକୁ ଚାଲିବାକୁ ଲାଗିଲା ରଘୁ। ହଠାତ୍ ତା ଆଗରେ ଦେଖାଗଲା ମୁଣ୍ଡ ଓ ଗୋଡ଼ ନଥିବା ଗଣ୍ଡିଟିଏ ଗଡ଼ୁଛି। ତାକୁ ଅନ୍ଧାର ରାତିରେ କିଛି ଦେଖାଯାଉନଥିଲା। ଅମାବାସ୍ୟାର ରାତି। ରଘୁ ଭାବିଲା ମଦୁଆଟା ଗଡ଼ୁଛି। ତାକୁ ଆଡ଼େଇ କିଛି ବାଟ ଗଲା ପରେ ପୁଣି ସେମିତି ତା ଆଗରେ ଗଣ୍ଡିଟା ଗଡ଼ିବା ଲାଗିଲା। ଗାଁରେ ସବୁ ଶୁଣି କହୁଥିଲେ ମାଦଲଟା ଥିଲା। ଟିକେ ଡରିଗଲା ରଘୁ। ଅଣନିଶ୍ୱାସୀ ହୋଇ ଦୌଡ଼ିଲା। ଝାଳ ନାଳ ହେଇ କିଛି ବାଟ ଯାଇଛି, କେହି ଜଣେ ପଛରୁ ଡାକିଲା। ମଣିଷର ସ୍ୱର ଶୁଣି ସେ ଟିକେ ଅଟକିଗଲା। ପଛକୁ ଅନାଇଲା, ଦେଖିଲା କେହି ଜଣେ ଛିଡ଼ା ହୋଇଛି, ଯାହାକୁ ସେ ଆଗରୁ କେବେ ଦେଖିନଥିଲା। କିନ୍ତୁ ତାର ହାତ ଗୋଡ଼ ଦୁଇଟା ତତଲା ନିଆଁରେ ଲୁହା ତତିଲେ ଯେମିତି ଲାଲ ହୁଏ, ସେମିତି ଦେଖାଯାଉଥାଏ। ଏହା ଦେଖି ଅଧିକ ଡରିଗଲା ରଘୁ। ଆଖି ବୁଜା ଦୌଡ଼ିଲା। ଦୌଡ଼ି ଦୌଡ଼ି ଉଠିଗଲା ନଈବନ୍ଧ ଉପରକୁ। ନଈବନ୍ଧରୁ ଆଉ 200 ମିଟର ତଳକୁ ଗଲେ ତାଙ୍କ ଘର। ଗୋଟାପଣେ ଥରୁଥାଏ ସେ। ହଠାତ୍ ଦେଖିଲା ତାଙ୍କ ସାହିର ଗୋଟିଏ ଲୋକ ନଈବନ୍ଧରେ ଛିଡ଼ା ହୋଇଛି। ତାକୁ ଦେଖି ରଘୁ ଟିକେ ଭୟମୁକ୍ତ ହୋଇ ଶାନ୍ତିରେ ନିଶ୍ୱାସ ମାରିଲା। ସେ ପଚାରିଲେ, କ'ଣ ହେଲା କି, ଏମିତି ଦୌଡ଼ୁଛୁ? ରଘୁ ବେଶୀ କିଛି ନ କହି କେବଳ ନାଳି ହାତ ଗୋଡ଼ ଥିବା ଲୋକଟା କଥା କହିଲା। ସାଙ୍ଗେ ସାଙ୍ଗେ ସେ ଲୋକଟି ତାର ଲମ୍ବା ହାତକୁ ରଘୁ ଆଡ଼କୁ ବଢ଼ାଇ ଦେଇ କହିଲା, ଦେଖିଲୁ, ଏମିତି ନାଳି। ରଘୁ ଭୟରେ ଚିତ୍କାର କରି ବେହୋସ ହୋଇଗଲା। ବାରିକକୁ ଫେରିବା ଦେଖି ସାହିର କିଛି ଲୋକେ ରଘୁକୁ ଖୋଜିବାକୁ ଯିବାକୁ ବାହାରିଲେ। ଦେଖିଲେ କେହି କୁଆଡ଼େ ନାହାନ୍ତି। ରଘୁ ବନ୍ଧ ଉପରେ ବେହୋସ ହୋଇ ପଡ଼ିଛି। ଟେକାଟେକି କରି ରଘୁକୁ ନେଲେ। କିଛି ସମୟ ପରେ ରଘୁର ହୋସ୍ ଆସିଲା। ରଘୁ ଘଟିଥିବା ସମସ୍ତ ଘଟଣା କହିଗଲା। ହେଲେ ତା ପରଠାରୁ ଝାଡ଼ାବାନ୍ତି ହୋଇ ରାତିସାରା ଆକ୍ରାନ୍ତ। ପରିବାରର ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏତେ ରାତିରେ କ'ଣ କରିବେ? ତଥାପି ରଘୁକୁ ରାତି ଅଧରେ ନେଇଗଲେ ମେଡ଼ିକାଲ। କିନ୍ତୁ ରଘୁର ଅବସ୍ଥା ସୁଧୁରିବା ବଦଳରେ ବିଗିଡ଼ିବାରେ ଲାଗିଲା। ରାତି ପାହିଲେ ବାହାଘର, ଏପଟେ ରଘୁର ଏପରି ଅବସ୍ଥା। ପରିବାରରେ କାନ୍ଦ ବୋବାଳି ପଡ଼ିଗଲା। ତଥାପି ସକାଳୁ ସକାଳୁ ଗୁଣିଆ ନେଇ ଝଡ଼ା ଫୁଙ୍କା କଲେ, ହେଲେ କିଛି ଲାଭ ଦେଲାନି। ସମସ୍ତଙ୍କୁ କନ୍ଦାଇ ରଘୁ ଚାଲିଗଲା ଆରପାରି, ଯେଉଁଠୁ ଆଉ ଫେରିବାର ବାଟ ନଥିଲା। କାନ୍ଦ ବୋବାଳି ପଡ଼ିଗଲା। ହେଲେ କଥା ଏତିକିରେ ଥମି ନଥିଲା। ସେହି ସାହିର ଗୋଟିଏ 13-14 ବର୍ଷର ଝିଅ 3-4 ଦିନ ପରେ ଅଚାନକ ମରିଗଲା।
ଝିଅଟି ରାତିରେ ଖାଇପିଇ ଶୋଇଲା, ସକାଳୁ ଉଠିଲା ବେଳକୁ ଚାରିକାତ ମେଲେଇ ଶବଟା। ଘର ଲୋକେ ଯେତେ ଡାକିଲେ ବି ଆଉ ଉଠିଲାନି। ଏ ଘଟଣାର 10-12 ଦିନ ପରେ ସାହିରେ ଜଣେ ନୂଆ ବୋହୂ ବାହା ହୋଇ ଆସିଥାଏ। ସେଦିନ ତା'ର ରିସେପସନ୍ ଥିଲା। ହଠାତ୍ ନୂଆ ବୋହୂଟି ଉଠି ମୋତେ କିଏ ହାତ ଠାରି ଡାକୁଛି କହି ଦୌଡ଼ିଲା। ତା'ପରେ ବାଉଳି ବାଉଳି ହୋଇ ସେ ଝିଅ କଥା ଗପିଲା। ଆଶ୍ଚର୍ଯ୍ୟର କଥା, ନୂଆ ନୂଆ ବାହା ହୋଇ ଆସିଥିବା ବୋହୂଟି ଝିଅଟିକୁ ଜାଣି ନଥିଲା, ହେଲେ ପ୍ରାଞ୍ଜଳ ଭାବରେ କହିଗଲା ମରିଥିବା ଝିଅ କଥା ଓ ତା ଘର କଥା। ଗୁଣିଆ ଡାକି ଝଡ଼ାଗଲା। ନୂଆ ବୋହୂକୁ ସେ ଝିଅ ବିଷୟରେ ପଚରାଗଲା, ତୁ କେମିତି ମଲୁ? ସେ କହିଲା, ମୁଁ ଶୋଇଥିଲି, କିଏ ମୋତେ ଖାଲି ଡାକିଲା। ମୁଁ ନ ଯିବାରୁ ମୋ ତଣ୍ଟି ଚିପିଦେଲା। ମୋର ମରିବାକୁ ଇଚ୍ଛା ନଥିଲା। ସେ କହିଛି ଆମ ଗାଁରୁ 7ଟା ମୁଣ୍ଡ ନେବ, ଆଉ ଏ ନୂଆ ବୋହୂକୁ ମାରିବାକୁ ମୋତେ ପଠେଇଛି। କାଉଁରୀ ହାଡ଼ ଦରକାର ତାର। ସେତେବେଳେ ଆମ ଗାଁରେ ଏ ପ୍ରକାରର କୋକୁଆ ଭୟ ହୋଇଯାଇଥିଲା। ନବବିବାହିତା ଝିଅଙ୍କୁ ଗାଁକୁ ଯିବାକୁ ଯେ ଯାହା ଘର ଲୋକେ ମନା କରିଦେଲେ। ବହୁତ ଝଡ଼ାଫୁଙ୍କା, ବଡ଼ ବଡ଼ ଗୁଣିଆ ଡାକି ପୂଜାପାଠ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାସାଧିକ କାଳ ଏ ଘଟଣା ଏତେ ଭୟାନକ ପରିବେଶ ସୃଷ୍ଟି କରିଥିଲା ଯେ ସନ୍ଧ୍ୟାରେ ଘରର କବାଟ ବନ୍ଦ କରି ଯିଏ ଯାହା ଘରେ ରହୁଥିଲେ। କେହି ବାହାରକୁ ବାହାରିବାକୁ ସାହସ କଲେ ନାହିଁ। ସ୍ଥିତି ବହୁତ ଜଟିଳ ହୋଇପଡ଼ିଥିଲା। ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେବାକୁ ଲାଗିଲା। ତାପରେ ଗାଁ ଲୋକ ଏହି ଭୟରୁ ମୁକ୍ତ ହୋଇଥିଲେ।